ସିଆର୍ପିଏଫ୍ ବାଟାଲିୟନ ପକ୍ଷରୁ ମାନବିକତା ସିଭିକ୍ ଆକ୍ସନ କାର୍ଯ୍ୟକ୍ରମ ଆୟୋଜିତ। କନ୍ଧମାଳ ଜିଲ୍ଲା ଗୋଛପଡ଼ା ଅନ୍ତର୍ଗତ ବାଲନ୍ଦାପଡ଼ାଠାରେ ସିଆର୍ପିଏଫ୍ 127 ବାଟାଲିୟନ ପକ୍ଷରୁ ମାନବିକତା ସିଭିକ୍ ଆକ୍ସନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲନ୍ଦାପଡ଼ା ପଞ୍ଚାୟତ, ଲୁଇସିଂ ପଞ୍ଚାୟତ ତଥା କୁଇରମଣ୍ଡୁ ପଞ୍ଚାୟତର ଅଭାବୀ ଲୋକଙ୍କ ପାଇଁ ସୋଲାର ଲ୍ୟାମ୍ପ, ରେଡିଓ ତଥା ୱାଟର ଷ୍ଟୋରେଜ ବଣ୍ଟନ କରିଥିଲା। ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଆର୍ଥିକ ସହାୟତା ଯୋଜନା ଗୃହ ମନ୍ତ୍ରାଳୟର ତତ୍ତ୍ୱାବଧାନରେ ଏହି ମାନବିକତା ସିଭିକ୍ ଆକ୍ସନ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ S K Mohanty, Inspector General Police, Odisha Sector, Bijay Kumar, DIG, Sambalpur Range, Rayagada, Anand Jha, Commandant, 127 Battalion ପ୍ରମୁଖ ଉପସ୍ଥିତ ରହି ଏହି ଆବଶ୍ୟକ ଜିନିଷକୁ ଅଞ୍ଚଳବାସୀଙ୍କୁ ବଣ୍ଟନ କରିଥିଲେ। ଏହି ଅବସରରେ ସିଆର୍ପିଏଫ୍ ଆର୍ଏଲ୍ ଫିଲାମେଣ୍ଟର ଦ୍ୱିତୀୟ କମାଣ୍ଡ ଅଧିକାରୀ ତଥା ଅନ୍ୟ ବରିଷ୍ଠ ଅଧିକାରୀ 127 ବାଟାଲିୟନ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ନିରାକାର ନାୟକ, ସରପଞ୍ଚ ବାଲନ୍ଦାପଡ଼ା, ସୁଦର୍ଶନ କହଁର, ସରପଞ୍ଚ ଲୁଇସିଂ ତଥା ଅଜିତ କୁମାର ସାହୁ, ଥାନା ପ୍ରଭାରୀ ଗଛପଡ଼ା ତଥା ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଯୋଜନା ଅଧୀନରେ ସମୁଦାୟ 183 ପରିବାର ଉପକୃତ ହୋଇଥିଲେ। Inspector General Police, Odisha Sector, S K Mohanty ନିଜ ବକ୍ତବ୍ୟରେ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।